ଇନକମ୍ର ସୋର୍ସ ବାବଦରେ କିଛି କହୁଛନ୍, ତ ହେତ୍କି ଆମେ ଧ୍ୟାନ ନାଇଁ ଦଉଁ। କେନୁ ଯଦି ଗାଲି ଜଗର ହେଲା କି ମାରପିଟ ହେଲା, ଯେତ୍କି ଆମେ ଦେଖ୍ସୁଁ। ନମସ୍କାର, ଲିସୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯେନ୍ଟା ଥମ୍ବନେଲ୍ରେ ଦେଖିଲେ କିନି, ସେଟା ଏଗ୍ରିକଲଚର୍ ଆକ୍ଟିଭିଟିଜ୍ କରବାର୍ ଲାଗି ଗୋଟେ ପ୍ରୋଗ୍ରାମଟେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ତରଫନୁ ଫ୍ରି ଅଫ୍ କଷ୍ଟରେ ମୁଇଁ କରିସାରିଛେଁ। ଆଉ ବିଭିନ୍ନ ପ୍ରକାର ସେଥି ସୁବିଧା ସୁଯୋଗ ମାନେ ବି ମୋତେ ମିଲିଛେ। ଇ ପ୍ରୋଗ୍ରାମର ନାଁଟା କିନି ହଉଛେ ଆର୍ୟା, ଯେନ୍ଟାକି ଆମର ଗାଁ ଗଣ୍ଡାରେ ଥିବା କିନି 18ରୁ 35 ବରଷ ଯାକ ଆମର ଯୁବପିଢ଼ିମାନଙ୍କର ଲାଗି ହେ। ଆର୍ୟା ବି କିନି ହେନ୍ତା ଗୋଟେ ପ୍ରୋଗ୍ରାମଟେ, ଯେନ୍ଥିକି ଆମେ ଟ୍ରେନିଂ ନେଇକରି ବିଭିନ୍ନ ପ୍ରକାରର ଏଗ୍ରିକଲଚର୍ ଆକ୍ଟିଭିଟିଜ୍ ମାନେ କରିପାର୍ମା। ଆଉ ସରକାର ବି ବହୁତ ସୁବିଧା ସୁଯୋଗ, ମୁଇଁ ଯେନ୍ ଇ ଟ୍ରେନିଂ କଲି କିନି, ମୋର୍ କଥା କହୁଛେଁ, ଇ ଯେନ୍ ଆରିଆରେ ଟ୍ରେନିଂ କଲି, ବିଭିନ୍ନ ପ୍ରକାର ମୋତେ ସୁବିଧା ମାନେ ମିଲିଛେ। ଖାଲି ଆରିଆରେ ମୁଇଁ ସୁବିଧା ସୁଯୋଗ ପାଇଛେଁ ବୋଲି ନୁହେଁ ସେ, ମୁଇଁ ଆହୁରି ବି ଆଗରୁ ସୁବିଧା ସୁଯୋଗ ମାନେ ପାଇଛେଁ ସରକାରଙ୍କର ତରଫନୁ, ଯେନ୍ଟାକି ସବସିଡ଼ି, ବିଭିନ୍ନ ଜିନିଷ୍ରେ ସବସିଡ଼ି ହେଲା। ତାପରେ ଯେନ୍ ଆମେ ପନିପରିବା ଯୋଗଉଛୁଁ, ସେଥି ବି ବହୁତ ଜିନିଷ୍ ସୁବିଧା ମୁଇଁ ପାଇଛେଁ। ଆପଣ ଯଦି ମୋର୍ ଚ୍ୟାନେଲ୍ରେ ଯୁଡ଼ି କରି ରହିବେ ବେଲେ ମୁଇଁ ଆଗ୍କେ ସବୁ ଜିନିଷ୍ ମାନେ ବତାମି। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଦେଖିବେ, ଯଦି ସବସ୍କ୍ରାଇବ୍ ଯେନ୍ କରୁଛନ୍ ବେଲେ ଲାଲ ଚିହ୍ନା ଯେନ୍ ଯଦି ଯେନ୍ଟା ଥିବା, ସେଟା ସବସ୍କ୍ରାଇବ୍ ନାଇଁ ହେଇ ଅନସବସ୍କ୍ରାଇବ୍ ହେଇକରି ଅଛେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଯଦି ଚାହିଁବେ ବେଲେ ଲାଲ ବଟନ୍କେ ଦାବି ଦେବେ ବେଲେ ସବସ୍କ୍ରାଇବ୍ ହେଇଯିବା। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦେବେ ବେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ସବସ୍କ୍ରାଇବ୍ କରବାର୍ ଲାଗି ଟଙ୍କାଟେ ବି ନାଇଁ ଲାଗେ, ଆଉ ପୁରା ଫ୍ରିରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ବି ଯେନ୍ ଚାଷ୍କେ ନେଇକରି ଯେନ୍ସି ବି ସୁବିଧା ସୁଯୋଗ ଆଇବା କିନି, ମୁଇଁ ସେଟା ସବୁ ମୋର୍ ଇ ଚ୍ୟାନେଲ୍ ମାଧ୍ୟମରେ ବତାବାର୍ ଲାଗି ଚେଷ୍ଟା କର୍ମି। ଦେଖିବେ, ଯଦି କିଏ ଗୋଟେ ଇନକମ୍ର ସୋର୍ସ ବାବଦରେ କିଛି କହୁଛନ୍, ତ ହେତ୍କି ଆମେ ଧ୍ୟାନ ନାଇଁ ଦଉଁ। କେନୁ ଯଦି ଗାଲି ଜଗର ହେଲା କି ମାରପିଟ ହେଲା, ଯେତ୍କି ଆମେ ଦେଖ୍ସୁଁ ଯେ ଅଲଗା ଏଣ୍ଟରଟେନମେଣ୍ଟ ଜିନିଷ୍ ମାନେ ଦେଖ୍ସୁଁ, ହେଲେ ଏଣ୍ଟରଟେନମେଣ୍ଟ ହେବାଟା ଖରାପ ଜିନିଷ୍ ନୁହେଁ, ସେ ଭଲ୍ ଜିନିଷ୍ ଏ। ଆମେ ଯଦି ଏଣ୍ଟରଟେନମେଣ୍ଟ ହେଇକରି ଯଦି ଆମର୍ ମନଟାକେ ଶାନ୍ତ ରଖିପାରୁଛୁଁ ବେଲେ କି ଆମେ ଭଲ୍ ଜିନିଷ୍ଟେ କରିପାର୍ମା। ଏଣ୍ଟରଟେନମେଣ୍ଟ ହେବାର୍ ସାଙ୍ଗେ ସାଙ୍ଗେ କିନି ଆମେ ରୋଜଗାରର କ୍ଷମ ବି ହେବାର୍ କଥା। କାଁ ହେଲା ଯେ ବେଲେ ଆମକୁ ଏଣ୍ଟରଟେନମେଣ୍ଟ ହେବାର୍ ଲାଗି ବି ପଇସା ଦରକାର ପଡ଼ୁଛେ। ମୁଇଁ ଛୋଟିଆ ଉଦାହରଣଟେ ଦେମି। ଧରୁନ୍ ଯଦି ଆମେ ଏଣ୍ଟରଟେନମେଣ୍ଟ ହେମା, କାଏଁଥି ହେମା? ମୋବାଇଲ୍ ଦେଖିକରି ହେମା କି ଟିଭି ଦେଖିକରି ହେମା? ସେଥି ନେଟ୍ ପ୍ୟାକ୍ ପକାବାର୍ ଲାଗି ପଡ଼ବା। ନେଟ୍ ପ୍ୟାକ୍ ପକାବାର୍ ଲାଗି ପଡ଼ଲେ ଆମକୁ ପଇସା ଦରକାର ପଡ଼ୁଛେ। ବେଲେ ଇନଡାଇରେକ୍ଟଲି ଆମେ ଏଣ୍ଟରଟେନମେଣ୍ଟ ହେବାର୍ ଲାଗି ବି ଆମକୁ ପଇସା ଦରକାର ପଡ଼ୁଛେ। ତ ରୋଜଗାର କ୍ଷମ ହେଇପାର୍ମା ବେଲେ ସେନେ ଯେ ଆମେ ଏଣ୍ଟରଟେନମେଣ୍ଟ ବି ହେଇପାର୍ମା। ହେଥିର୍ଲାଗି ବିଭିନ୍ନ ପ୍ରକାର ଯେନ୍ ସୁବିଧା ସୁଯୋଗ ମାନେ ସରକାର ଦଉଛନ୍, କାଁ ହେଲା ଯେ ଆମେ ସେଥିର୍ ଫାଇଦାଟା ନାଇଁ ଉଠାମା? ଆମେ କିନି କମେଇ ଖୁଟେଇ କରି ଖାଏମା ବୋଲି ସରକାର ବିଭିନ୍ନ ପ୍ରକାର ଯୋଜନା ମାନେ କରୁଛନ୍, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମାନେ ଦଉଛନ୍, ହେଲେ ସେଥିରେ ଆମେ ଫାଇଦା ଉଠେଇ ପାରବାର୍ କଥା। ହେନ୍ତା ଇଟା ଗୁଟେ ଆରିଆ ଗୁଟେ ପ୍ରୋଗ୍ରାମଟେ, ଯେନ୍ଥିକି ଆମର୍ ଗାଁରେ ଥିବା ଯେନ୍ମାନେ ଯୁବପିଢ଼ିମାନେ ଅଛନ୍ 18ରୁ 35 ବରଷ, ସେମାନେ ଆରାମସେ ଟ୍ରେନିଂ କରିପାରବେ ଏଇଥି। ଆଉ ଇ ଟ୍ରେନିଂ କିନି କେବିକେରେ ଦିଆଯାଏସି, କୃଷି ବିଜ୍ଞାନ କେନ୍ଦ୍ରରେ। ମୁଇଁ ଟ୍ରେନିଂ କଲି। ଟ୍ରେନିଂ କରି ସାରିଲା ପରେ ମୋତେ ବି ବିଭିନ୍ନ ପ୍ରକାରର ସାମାନ ମାନେ ଦିଆଯାଇଛେ ଫ୍ରି ଅଫ୍ କଷ୍ଟ ଥି। ଆଉ ଏଛିନି ରିସେଣ୍ଟଲି ଦିଆଯାଇଛେ, କୁକୁଡ଼ା ଦିଆଯାଇଛେ। ଆଉ କୁକୁଡ଼ା ବନାବାର୍ ଲାଗି, ଘର୍ ବନାବାର୍ ଲାଗି ବି ସାମାନ ମାନେ ଦିଆଯାଇଛେ। କାଣା ଦିଆଯାଇଛେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ରହୁଛେ, ନମସ୍କାର, ଜୟ ମା ସମଲେଇ।